ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ମୁଁ କହିବି ଆପଣମାନଙ୍କୁ କି ବିଶେଷ ରୂପରେ ଚନ୍ଦ୍ର ମହାଦଶାରେ ରାହୁଙ୍କର ଅନ୍ତର କିମ୍ବା ରାହୁ ମହାଦଶାରେ ଚନ୍ଦ୍ରଙ୍କର ଅନ୍ତର, ରାହୁଙ୍କ ସହିତ ଚନ୍ଦ୍ରଙ୍କର ସଂଯୋଗ କିମ୍ବା ରାହୁ ଚନ୍ଦ୍ର ଯଦି ଏକତ୍ରିତ ଭାବରେ ଆପଣଙ୍କ ଜାତକରେ ଅଛନ୍ତି, ଏକ ସୁନ୍ଦର ଉପାୟ କ'ଣ କରିବେ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଜୁନ୍ ମାସ 2023 ମସିହା, ଗୁରୁବାର ଅଛି, ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ଏକାଦଶୀ। এই ଏକାଦଶୀକୁ କୁହାଯାଏ ପଦ୍ମା ଏକାଦଶୀ। ଏ ହେଉଛି ନବରାତ୍ର ତ ସରିଗଲା, ଏ ତ ହେଉଛି ଆଷାଢ଼ ଶୁକ୍ଳପକ୍ଷ। ତେଣୁ ଏଇ ଯେଉଁ ପଦ୍ମା ଏକାଦଶୀରେ ଆପଣ ବିଶେଷ ଭାବରେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦି ଆପଣ ଏକାଦଶୀ ବ୍ରତ ରଖିବାକୁ ଚାହୁଁଛନ୍ତି, ଏଇ ଏକାଦଶୀରୁ ଆପଣ ବ୍ରତ ରଖିପାରିବେ। ଶୁକ୍ଳପକ୍ଷରେ ଏକାଦଶୀ ଅଛି, ପଦ୍ମା ଏକାଦଶୀ। ଆପଣ ଆଜିର ଦିନରେ ଆପଣଙ୍କର ଭଗବାନ ବିଷ୍ଣୁଙ୍କର ପାଦକୁ ଘଷି ଦେଉଛନ୍ତି, ମୋଡ଼ି ଦେଉଛନ୍ତି ମା ଲକ୍ଷ୍ମୀ। ଏହାକୁ ଏ ଫଟୋକୁ ଆପଣ ଆଣି ଆପଣଙ୍କର ଘରର ପୂଜା ଘରର ଉତ୍ତର ଦିଗରେ ଆପଣ ଏହାକୁ ରଖିବେ, ଆଉ କେଉଁଠି ରଖିବେନି। ଉତ୍ତର ଦିଗରେ ଏହାକୁ ଆପଣ ରଖି ପୂଜା କରିପାରିବେ। ଏହା ବହୁତ କିଛି ଦାମ୍ପତ୍ୟ ଜୀବନ ଶୁଭ ରହିବ, ଧନ ଜନ ଲକ୍ଷ୍ମୀ ସୁଖ ଶାନ୍ତି ବହୁତ କିଛି ରହିବ। ଏଟାକୁ ଆଜି କରନ୍ତୁ ଏବଂ ତା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦି ତୁଳସୀ ଅଛି ଆଗରୁ ଆପଣ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, କିନ୍ତୁ ଆଜି ଏକାଦଶୀରେ ତୁଳସୀ ବୃକ୍ଷରୁ ତୁଳସୀକୁ ଆଣନ୍ତୁ ନାହିଁ, ପତ୍ର ଆଣନ୍ତୁ ନାହିଁ। ଯଦି ଅଛି ଆପଣ ଲଗାନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଚନ୍ଦନ ଲଗାଇ ଅର୍ପଣ କରିବେ। ବିଷ୍ଣୁ ସହସ୍ରନାମ ଆଜି ପାଠ କରନ୍ତୁ। ଆଜି ଏକାଦଶୀର ବ୍ରତ ରଖନ୍ତୁ। ଏକାଦଶୀ ଯଦି ବ୍ରତ ରଖୁଛନ୍ତି, ତାର ପ୍ରକୃତର ବିଧି ହେଉଛି ଆପଣ ଅନ୍ନ ଖାଇବେନି। ଏକାଦଶୀର ଯେଉଁ ତିଥି ରହିଛି, 11 ବର୍ଷର ଉପରକୁ ସମସ୍ତେ ଏକାଦଶୀ ବ୍ରତ କରିବା କଥା। ଏକାଦଶୀରେ ମାନେ ଆମେ ଅନ୍ନଟା ଖାଇବାନି, ଫଳ ଆହାର କରିପାରିବେ, ଠିକ୍ ରହିବ, କିନ୍ତୁ ରନ୍ଧା ଖାଦ୍ୟ ଅଲଗା କିଛି ଖାଇବେନି କି ଆଉ ଅନ୍ନଟା ଖାଇବେନି। ଏ ବହୁତ ଶୁଭ ରହିବ। ଏଇ ଏକାଦଶୀ ଯଦି ଆରମ୍ଭ କରୁଛନ୍ତି, ବହୁତ ଭଲ ରହିବ। ଏକାଦଶୀ ରାତ୍ର 2:42 ପର୍ଯ୍ୟନ୍ତ ଅଛି ଆଜି, ତାପରେ ଦ୍ୱାଦଶୀ ତିଥି ଆସିବ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା 4:29 ଅପରାହ୍ନ 4:29 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 1:28ରୁ 3:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 3:47ରୁ 6:15 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଆପଣଙ୍କର ବିଜି ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଆଜି ତାଙ୍କର ବିଜନେସ୍ରେ କେମିତି ଭଲ ଲାଭବାନ ରହିବେ, ଆଉ କେମିତି ବିଜନେସ୍ ଭଲ ହେବ, କେମିତି ଆଉ କେଉଁଠି କ'ଣ ସେଟଅପ୍ କରିବେ, କାହା ସହିତ କେଉଁ ଡିଲ୍ ଅଛି କରିବେ। ତ ଆଜି ଆପଣ ବହୁତ ବିଜନେସ୍ରେ ବିଜି ରହିବେ, ଲାଭବାନ ମଧ୍ୟ ରହିବେ। ମନ ଭିତରକୁ ବହୁତ ଶୁଭ ଚିନ୍ତା, ବହୁତ ଭଲ କଥା, ଭଲ ମାଇଣ୍ଡ, ଭଲ ପରିବେଶ, ଭଲ ବନ୍ଧୁ, ସବୁ ଭଲ ହିଁ ଭଲ ଆଜି ଆପଣଙ୍କୁ ମିଳିଯିବ। ଯେଉଁମାନେ ବିଦେଶକୁ ଯାଇଛନ୍ତି ବା ବିଜନେସ୍ କାର୍ଯ୍ୟରେ ଯେଉଁମାନେ ଯାଉଛନ୍ତି ବା ଯାଇଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି କୌଣସି ପ୍ରକାରର ବହୁତ ଦିନରୁ ଅଟକିଥିବା କିଛି ଗୋଟେ ଡିଲ୍ ଆପଣଙ୍କର ହୋଇଯିବ। ଆପଣଙ୍କର ମନ ଭିତରେ ଥିବା କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ମନ ଭିତରେ ବହୁତ ଡାଉଟ୍ ଥିଲା, ସେ ଡାଉଟ୍ଟା ମଧ୍ୟ ଆପଣଙ୍କର କ୍ଲିଅର ହେଇଯିବ। କିନ୍ତୁ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଲା ବା ଆପଣଙ୍କର ଯଦି ଆଗରୁ କୌଣସି ମୁଣ୍ଡର କିଛି ଗୋଟେ ସମସ୍ୟା ଥିଲା, ସାମ୍ନାକୁ ପୁଣି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଭାଇ ଭଉଣୀଙ୍କୁ ନେଇ କିଛି କଷ୍ଟ ମନ ଭିତରେ ଆସିବ। ଭାତୃ ବିବାଦ ଦେଖା ଦେଇପାରେ। ପଡ଼ୋଶୀମାନଙ୍କ ସହିତ ସମସ୍ୟା ସୃଷ୍ଟି ହୋଇପାରେ। ଯେଉଁମାନେ ଆପଣଙ୍କର ଅଫିସର ଷ୍ଟାଫ୍ ଥିଲେ, ଆପଣଙ୍କର ଗାଡ଼ିର ଯିଏ ଷ୍ଟାଫ୍ ଥିଲା ବା ଆପଣଙ୍କର ଅଫିସର ଆପଣଙ୍କୁ ଯିଏ ଘରେ ରୋଷେଇରେ ସାହାଯ୍ୟ କରୁଥିଲେ, ସେମାନଙ୍କ ଠାରୁ ଆପଣଙ୍କୁ କିଛି କଷ୍ଟ ମିଳିପାରେ ଆଜି। ସେମାନେ ଆପଣଙ୍କୁ କିଛି ଧୋକା ଦେଇପାରନ୍ତି। ଆଜି ଆପଣଙ୍କର କଲିଗ ମଧ୍ୟ ଆପଣଙ୍କୁ ଯିଏ ବହୁତ ମିଠା କଥା କହୁଥିଲା, ସେ ଆଜି ଆପଣଙ୍କର ବିପକ୍ଷରେ ମଧ୍ୟ ଆସିପାରେ। ଲୋନ୍ର କିଛି ସମସ୍ୟା ରହିଛି। ଯଦି ଆପଣ କୌଣସି ଜଏଣ୍ଟ ଲୋନ୍ରେ ଥିଲେ, ଏଇଟା ବେଶୀ ଆପଣଙ୍କୁ ସମସ୍ୟାରେ ପକାଇବ ବା ଟେନସନ୍ ଦେବ। କୌଣସି ବିଜନେସ୍ କରିବା ପାଇଁ ଆପଣ ଲୋନ୍ ନେଇଥିଲେ ବା ଆପଣ କୌଣସି ପର୍ସନାଲ ଲୋନ୍ ଭିତରେ ଥିଲେ, କିଛି ବି ଲୋନ୍ ଯଦି ବିଜନେସ୍ ଆଉ ପର୍ସନାଲ ଲୋନ୍ରେ ଥିଲେ, ଏହା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ, ଡିଷ୍ଟର୍ବ କରିବ ଆପଣଙ୍କୁ ଆଜି ବହୁତ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ଜଙ୍ଘ, ତଳ ପେଟ ଏସବୁଥିରେ ସମସ୍ୟା ଦେଖା ଦେଇପାରେ। ମନ ଭିତରେ ବହୁତ ଗୁଡ଼ାଏ ଚିନ୍ତା ଆଜି ରହିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କୌଣସି ପ୍ରକାରର ଝଗଡ଼ା, କଳି, ଅଶାନ୍ତି ଥିବା ଜାଗାକୁ ଆଜି ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆପଣଙ୍କର ପରିବାରର ବ୍ୟକ୍ତିମାନଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ବହୁତ ଖୁସିରେ ନାଚିବେ। ବହୁତ କିଛି ନୂତନ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ମନ ଭିତରେ ବହୁତ ଶାନ୍ତି ଆଜି ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିଯିବ। ମନରେ ଥିବା ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଭଲ ରହିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ବାଧା ରହିବ ନାହିଁ, କୌଣସି କଷ୍ଟ ମଧ୍ୟ ରହିବ ନାହିଁ। ଦିନ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଯେଉଁ ଘଟଣାଟା ଆପଣଙ୍କୁ ମନରେ ଡାଉଟ୍ ଥିଲା କି ମୋତେ ବହୁତ କଷ୍ଟ ଦେବ, ସେଟା ବହୁତ ଇଜି ହେଇଯିବ ଆଜି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଛୋଟ ପିଲାଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଯାହାକୁ ଭେଟିବାକୁ ଚାହୁଁଛନ୍ତି ଯାଇ ତାଙ୍କ ସହିତ ଭେଟ କରିପାରିବେ। ମିଟିଂ ବହୁତ ଭଲ ରହିବ ଆପଣଙ୍କର। ବିଶେଷ ଭାବରେ ଯିଏ ଆପଣଙ୍କର ସିନିୟର ଅଛନ୍ତି, ଯିଏ ଆପଣଙ୍କର ବସ୍ ଅଛନ୍ତି, ଯଦି ଆପଣଙ୍କର ଗୁରୁ ଅଛନ୍ତି, ଆପଣଙ୍କର ବାପାଙ୍କ ସହିତ ବି କିଛି ଗୋଟେ ବହୁତ ବଡ଼ ଡିଲ୍, ବଡ଼ ମିଟିଂ ହେବାର ଅଛି, ତ ସେଇଟା ବହୁତ ଆପଣଙ୍କ ସପୋର୍ଟରେ ଯିବ। ମିଟିଂ ବହୁତ ଭଲ ରହିବ। କାର୍ଯ୍ୟରେ ବହୁତ ବିଜି ରହିବେ। ବାହନର ସୁଖ ମିଳିବ। ଟ୍ରାଭେଲ୍ ବହୁତ ଭଲ ହେବ। ଯେଉଁ କାର୍ଯ୍ୟରେ ଯେଉଁଠିକି ଯିବେ, ସେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଶିକ୍ଷା ବହୁତ ଭଲ ରହିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କିଛି ଉପହାର ମିଳିବ। ଭାଗ୍ୟର ପରିବର୍ତ୍ତନ, କର୍ମର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ, ନିଜର ମଧ୍ୟ ପରିବର୍ତ୍ତନ ହେବ। ଧନ ଆସିବ, ସମ୍ମାନ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଏବଂ ହଳଦୀ ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଦୂରଯାତ୍ରା ସମ୍ବନ୍ଧୀୟ କଷ୍ଟ ଦୂର ହୋଇଯିବ। ଫୋନରେ ବହୁତ କଥା ହେବେ, ଦେଖି ଚାହିଁ କଥା ହେବେ। କେହି ଆପଣଙ୍କୁ ସେ ଫୋନରେ ହିଁ ବ୍ଲେମ୍ କରିଦେଇ ପାରନ୍ତି। କଲ୍ ରେକର୍ଡ଼ ହେଲା, କୌଣସି ତଥ୍ୟ ଆପଣ ଫୋନରେ ଦେଉଛନ୍ତି, ଦେଖି ଚାହିଁ ଟିକେ ସାବଧାନ ରହି କରିବେ। ଫୋନ୍ର କିଛି ପ୍ରୋବ୍ଲେମ୍ ଆସିବ। 50% ଆପଣଙ୍କୁ ଫୋନ୍ ଭଲ ରେଜଲ୍ଟ ଦେବ ଆଜି, ଆଉ 50% ଆପଣଙ୍କ ପାଇଁ ପୁରା ଖରାପ ରେଜଲ୍ଟ ରଖିକି ରହିଛି। ତେଣୁ ଭଲକୁ କରିବେ, ଦେଖି ଚାହିଁ ଫୋନ୍ରେ କାରବାର କରିବେ ଆଜି। ଫୋନ୍ ଭାଙ୍ଗି ଯାଇପାରେ ବା ନୂଆ ଫୋନ୍ ବି ଆପଣ ଆଣିପାରନ୍ତି। ଭାଇଙ୍କ ସହିତ ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ଧୀରେ ଗାଡ଼ି ଚଲେଇବେ ଯଦି ଭାଇଙ୍କ ସହିତ ଯାତ୍ରା କରୁଛନ୍ତି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି ଗୁରୁଙ୍କୁ ଅପମାନ କରିବା ବା ଗୁରୁଜନଙ୍କୁ ସମ୍ମାନରେ କିଛି ଗୋଟେ ଖରାପ କହିବା, ସେମିତି ନ କରିବାଟା ଠିକ୍ ରହିବ। ଲିଭର ବା କିଡ଼ନୀର ଯଦି ପ୍ରୋବ୍ଲେମ୍ ଥିଲା, ଏହା ପୁଣି ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଧନ ଆଜି ବହୁତ ଆସିବ ଆପଣଙ୍କ ପାଖକୁ, କିନ୍ତୁ ମନ ଠିକ୍ ରହିବନି। ପରିବାର ଭିତରୁ କିଛି କଷ୍ଟ ଆସିବ, ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ପାର୍ଟନରଙ୍କ ସହିତ ମନୋମାଳିନ୍ୟ ଦେଖାଦେବ, ଚିନ୍ତା ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। କେବଳ ଧନ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କପଡ଼ାର ଦାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି ଆଜି। ଆପଣଙ୍କୁ ପ୍ରଶଂସା ମିଳିବ, କାର୍ଯ୍ୟ ମିଳିବ, ପ୍ରମୋସନ୍ ମଧ୍ୟ ହେବେ। ପରଦାରେ ଥାଆନ୍ତୁ ବା ପରଦା ପଛରେ ଥାଆନ୍ତୁ, ମିଡ଼ିଆ ସହିତ ଯଦି ଆପଣ ଅଛନ୍ତି, ମିଡ଼ିଆ ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯଦି ଆପଣ କୌଣସି ନୂଆ ଜିମ୍ ନେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଫିଜିଓଥେରାପି ସେଣ୍ଟର, ଏସବୁ କାର୍ଯ୍ୟ, ନେଚରପାଥି ଏସବୁ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତା ଉପରେ କିଛି ଆଲୋଚନା କରୁଛନ୍ତି, କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଇଏ ବହୁତ ଭଲ ରହିବ। ବିଜନେସ୍ ବହୁତ ଭଲ ରହିବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଲବଙ୍ଗରେ କର୍ପୂର ପକାଇ ଆଳତି କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବିଛା ରାଶି, ଖର୍ଚ୍ଚ କିନ୍ତୁ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଗୁରୁଙ୍କ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ, ପୂଜା ଜିନିଷ କିଣାକିଣି କରିବେ, ପ୍ରସାଦ କେଉଁଠି ଲାଗିବ ବା କେଉଁ ଜାଗାରେ କ'ଣ କରି, ମାନେ ବହୁତ କିଛି ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ। କୌଣସି ଏକ ବିବାଦର ଅନ୍ତ ଘଟିବ। ଯେଉଁଠି କୌଣସି ପୂଜା, ହୋମ, ଯଜ୍ଞ, ଭଗବାନଙ୍କର ଆରାଧନା କରିବା, ଏସବୁଥିରେ ଅର୍ଥ ଖର୍ଚ୍ଚ ଠିକ୍ ଅଛି। ଅନ୍ୟ ଖର୍ଚ୍ଚ କରିବା ସମୟରେ ଧ୍ୟାନ ରଖିବେ, କାରଣ ଏଇ ଖର୍ଚ୍ଚରେ କିଛି ଲସ୍ ନାହିଁ, ଅନ୍ୟ ଖର୍ଚ୍ଚ ଆପଣଙ୍କୁ କିଛି ଲସ୍ରେ ମଧ୍ୟ ପକାଇଦେବ। କୌଣସି ଯାତ୍ରା କରିବା ସମୟରେ ଯେଉଁ ଜାଗାକୁ ଆପଣ ଯାତ୍ରା କରୁଛନ୍ତି ସେ ଜାଗାର ସମ୍ପୂର୍ଣ୍ଣ ଡାଟା, ସମ୍ପୂର୍ଣ୍ଣ ବିବରଣୀକୁ ଆପଣ ରଖି ଆଖି ଆଗରେ ଯାତ୍ରା କରନ୍ତୁ, ନହେଲେ ସେ ଯାତ୍ରା ଆପଣଙ୍କୁ କଷ୍ଟ ଦେବ। କୌଣସି ଜିନିଷ ବା କୌଣସି ଗୁରୁଙ୍କୁ ନେଇ ଆଜି କଷ୍ଟ ରହିଛି, ଆପଣ ମନରୁ ତାଙ୍କୁ ବାହାର କରିବାକୁ ଚାହୁଁନଥିବେ ବା ତାଙ୍କଠୁ ଦୂରେଇବାକୁ ଚାହୁଁନଥିବେ। କୌଣସି ସ୍ଥାନ ଛାଡ଼ିବାକୁ ପଡ଼ିବ, କୌଣସି ବ୍ୟକ୍ତିଙ୍କୁ ଆଜି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତାକୁ ନେଇ ମନରେ ଇମୋସନର କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଅର୍ଥ ବହୁତ ଆସିବ ଆପଣଙ୍କ ପାଖକୁ, ମନ ବହୁତ ଖୁସି ରହିବ, କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ, ସଫଳତାର ଶୀର୍ଷରେ ପହଞ୍ଚିବେ, ମନରେ ଥିବା ଉଦ୍ଭଟ ଚିନ୍ତା ଦୂର ହେବ, ଅର୍ଥ, ସମ୍ମାନ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନର ଖୁସି, ଘରେ ବେଶୀ ସମୟ, ଗୃହରେ ନିଜର ବେଶୀ ସମୟ କାଟିବା, ଏସବୁ ଯେତେ ସବୁ ଭଲ ଭଲ ରହିଛି ସବୁ ଭଲ ଆପଣଙ୍କ ସହିତ ହେବ। ସବୁଥିରେ ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଲଭ୍ ଲାଇଫ୍ରେ ନିଜର ଲଭ୍ ପାର୍ଟନର ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜର ଲାଇଫ୍ ପାର୍ଟନର ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜର ଭାଇ ଭଉଣୀ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଯାହାକୁ ଚାହିଁବେ, ଯିଏ ଆପଣଙ୍କର ଅତି ପ୍ରିୟ, ଯାହା ସହିତ ଆପଣ ବସି କଥା ହେଲେ ଆପଣଙ୍କୁ ଖୁସି ଲାଗିବ, ତାଙ୍କ ସହିତ ଆଜି ବସିକି ବହୁତ ସୁନ୍ଦର ଭାବରେ ଆଜି ଆପଣ କଥା ହେବେ। ଆଜି ଲୋକ ସମ୍ପର୍କ ବି ବହୁତ ଭଲ ରହିବ ଆପଣଙ୍କର। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ମେଡ଼ିକାଲର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆପଣଙ୍କ ପାଇଁ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ, ଯେଉଁଟାକି ଶୁଭ ପରିବର୍ତ୍ତନ। ମନର ଅନେକ କଷ୍ଟ ଆପଣଙ୍କର ଦୂର ହେବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପ୍ରମୋସନ୍ ହେଇପାରେ, ଟ୍ରାନ୍ସଫର ହୋଇପାରେ। IT ସେକ୍ଟରରେ ବିଶେଷ ଭାବରେ ବେଶୀ ପରିବର୍ତ୍ତନ ଦେଖାହେବ। ମନ ଭିତରେ ଥିବା ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେଥିରେ କିଛି ବାଧା ଥିଲା, ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ସେ କାର୍ଯ୍ୟ ଉପରେ ଆଜି ଆଲୋଚନା କରନ୍ତି, କିଛି ଶୁଭ ଫଳ ଆପଣଙ୍କୁ ମିଳିଯିବ। ଆଜି ସମାଜ ସେବା କାର୍ଯ୍ୟ ଯଦି କରୁଛନ୍ତି, ସେଥିରେ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ ଦେବେ। ଅନେକ ପରିବର୍ତ୍ତନ ଆଜି ଆପଣଙ୍କର ସାମ୍ନାକୁ ମଧ୍ୟ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଶାନ୍ତ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ପୂଜା ଆରାଧନାରେ ସମୟ କଟିବେ। ବହୁତ କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ, ବହୁତ କିଛି ଜିନିଷର ସତ୍ୟତାକୁ ଆଜି ଆପଣ ଜାଣିପାରିବେ। ବହୁତ ସମୟ ପୂଜା ପାଠ କରିବା, ଭଗବାନଙ୍କର ଆରାଧନା କରିବା, ଏସବୁଥିରେ ଆଜି ଆପଣଙ୍କର ସମୟ ବହୁତ କଟିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାର ଉନ୍ନତି ରହିଛି, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ ସୁଖ ରହିଛି। ସକାରାତ୍ମକ ଉର୍ଜା ଆଜି ବହୁତ ଆପଣଙ୍କୁ ମିଳିବ, ବହୁତ ଜ୍ଞାନ ମିଳିବ। ଯେଉଁ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, ସେଠୁ ସବୁକିଛି ଶୁଭ ବାର୍ତ୍ତା ପାଇବେ ଆଜି ଆପଣ। ଜ୍ଞାନର ପରିବର୍ତ୍ତନ ହେବ, ଜ୍ଞାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଶୁଭ ବୃକ୍ଷ ମୂଳରେ ଆଜି ଘିଅର ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବହୁତ ଅତ୍ୟଧିକ ଚିନ୍ତା ଆଜି ବଢ଼ିବ, ମନ ସ୍ଥିର ରହିବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ଧୋକାର ଶିକାର ହେଇପାରନ୍ତି। ଲଭ୍ ଲାଇଫ୍ରେ କଷ୍ଟ ରହିଛି, ସନ୍ତାନ କଷ୍ଟ ରହିଛି, ଶିକ୍ଷାରେ ବାଧା, ବିଜନେସରେ କିଛି ଲସ୍ ରହିଛି, ଦାମ୍ପତ୍ୟ ଜୀବନରେ କଳହ ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। କୌଣସି ଡିସ୍ପ୍ୟୁଟ୍ରେ ଆପଣ ଫସି ଯାଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି, କେହି ଚାଲାଖି କରି କିଛି ଆପଣଙ୍କଠୁ ହଡ଼ପ ମଧ୍ୟ କରିପାରନ୍ତି। ବହୁତ ଡିଷ୍ଟର୍ବ ରହିବେ। ଟ୍ୟାକ୍ସର ସମସ୍ୟା ଦେଖାଦେବ, କୌଣସି ଜାଗାରେ ପେନାଲ୍ଟି ଲାଗିପାରେ। ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କାହା ସହିତ ଝଗଡ଼ା, ଅଶାନ୍ତି, କଳହ ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ଗାଡ଼ି ଚଲାଇଲା ପରେ ଧୀରେ ଭାବରେ ଗାଡ଼ି ଚଲାଇବେ। ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି ଏବଂ ବହୁତ ହୋହାଲ୍ଲା ହେଇକି ସାଙ୍ଗସାଥିମାନେ ଯାଉଛନ୍ତି, ସେଥିରେ ଆପଣ ସାମିଲ ନ ହେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।